କରତାଳି ଟିକେ ଜୋରରେ ହଉ। ନିହାତି ଭାବରେ ଦୀର୍ଘ ଦିନ ଧରି ଆମେ ଏଇ ଦିନକୁ ଅପେକ୍ଷା କରିଥିଲେ ଏବଂ ଆମ ସମସ୍ତଙ୍କର ସୌଭାଗ୍ୟ, ଆମ ସହିତ ଆଜିର ଏହି ଖୁସି ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଅନୁରୋଧ କରିବି।
ସେଦିନ ମୋର ମନେ ଅଛି। ଏବଂ 2008 ମସିହାରେ ଯେତେବେଳେ ଜଲାପୁର ଠାରୁ ଚାଲି ଚାଲି ଅନକାଡେଲି ଯାଇକି ଆନ୍ଦୋଳନ କରାଯାଇଥିଲା, ଏଥିରେ ମୋର ବହୁତ ସଂଗ୍ରାମ ସାଥୀମାନେ ଯୋଗ ଦେଇଥିଲେ ଏବଂ ସେଦିନ ଠାରୁ ଲମତାପୁଟର ପୋଲ ପଡ଼ିଥିଲା ଏବଂ ଗାଁ ଗାଁକୁ କରେଣ୍ଟ ଯାଇଥିଲା, ସେ କଥା ମୋର ମନେ ଅଛି। ଭାଇ ଓ ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ। ଏବଂ ତାପରେ ଯୋଉ ମାଛକୁଣ୍ଡରେ କରେଣ୍ଟ ଉତ୍ପାଦନ ହଉଛି ଏବଂ ଆନ୍ଧ୍ରା ନଉଛି, ଦିଲ୍ଲୀ ନଉଛି, କିନ୍ତୁ ଆମେ ପାଇପାରୁନଥିଲୁ। ବହୁତ ଦୁଃଖର ବିଷୟ ଥିଲା। ସେ ସମୟରେ ମଧ୍ୟ ଆଉ ଗୋଟେ 2011 ମସିହାରେ ଆନ୍ଦୋଳନ କରାଯାଇଥିଲା ଏବଂ ଆମ କରେଣ୍ଟ ଆମକୁ ଦିଆଯାଉ, ମାଛକୁଣ୍ଡର କରେଣ୍ଟ ଆମେ ବ୍ୟବହାର କରିବୁ, ଆମେ ଭୋଲ୍ଟେଜ ନଦେଲୁ। ଆଜି ସେ ସୌଭାଗ୍ୟର ଦିନ ଆସିଛି ଯେ ଯେତେ ଆନ୍ଦୋଳନ କରିଥିଲୁ ଏବଂ ଆଜି ସେ ସ୍ୱାଦ ଚାଖିବା ପାଉଛି ଯେ ଆଜି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେବ ଆମର ଲୁଗୁମ ଗ୍ରିଡ ଅଫିସ। ଏ ଗ୍ରିଡ ଅଫିସ ହେଲା ପରେ ଲାଭ ତ ନିଶ୍ଚିତ ଭାବରେ ଆମେ ପାଇବା ଯେ ଆମର ପିଲା ଛୁଆମାନେ ଆଉ ଯୋଉ ପାଠ ପଢୁଛନ୍ତି ସେମାନେ ଅନ୍ଧାରରେ ରହିବେ ନାହିଁ, ଉଜ୍ଜଳ ନିଶ୍ଚିତ ଭାବରେ ଅଧିକରୁ ଅଧିକ ହବ। ଏବଂ ଏଇ ଯୋଉ ଆଖି ମାରିଲା ପରା କରେଣ୍ଟ ଦେଇଥିଲେ ଗତ ସରକାରରେ, ସେ ଆଖି ମରା କରେଣ୍ଟ ଆଉ ଆଇବ ନାହିଁ। ଛନକେ ଲିପତେ ରହିଲା, ଛନକେ ଲାଗତେ ରହିଲା, ବର୍ଷା ବହୁତ ହେଲେ କରେଣ୍ଟ ଆଇତେ ନ ରହିଲା, ଏମିତି ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟାର ଅନ୍ତ ଘଟିଛି।
ଟଙ୍କା ବିନିଯୋଗରେ ଏଇ ଲମତାପୁଟ ଗ୍ରିଡ ଆମେ ଆପଣଙ୍କର କରିଛୁ। OPTCL chairman ସାହେବ ଆପଣଙ୍କୁ ସୂଚନା ଦଉଥିଲେ କି ଏଇ ଗ୍ରିଡ ହେଲା ପରୁ ଲୋ ପାୱାର କିମ୍ବା ଲୋ ଭୋଲ୍ଟେଜ ଆପଣଙ୍କର କୌଣସି ଅଞ୍ଚଳରେ ଆଉ ଆପଣଙ୍କର ହେବ ନାହିଁ। ଆପଣ ଷ୍ଟେବଲ ପାୱାର ପାଇବେ, ଉଚିତ ପାୱାର ପାଇବେ। ଆଗେ ଆପଣଙ୍କର ଯୋଉ ଲାଇନ ଆସୁଥିଲା ସେଇଟା ବେଶୀ ଦୂରରୁ ସପ୍ଲାଏ ଆସୁଥିବା କାରଣରୁ, ପଟାଙ୍ଗୀରୁ ଆଉ ସୁନାବେଡ଼ାରୁ ଆସୁଥିବା କାରଣରୁ ଭୋଲ୍ଟେଜ ଆପଣଙ୍କର ଡ୍ରପ୍ କରୁଥିଲା। ସେଇଟା ଆଉ ଏବେ ଆପଣ ତାର ସମ୍ମୁଖୀନ ନାଇଁ ହେବେ। ବର୍ତ୍ତମାନ ହାରାହାରି 2000 କନଜ୍ୟୁମର ମାନଙ୍କୁ ଆମେ ଯୋଉ ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯିବ, ଷ୍ଟେବଲ ବ୍ୟବସ୍ଥା ରହିବ, ବାରମ୍ବାର ପାୱାର କଟ୍ ହେବ ନାହିଁ କି ପାୱାର ଡ୍ରପ୍ କରିବ ନାହିଁ। ୟା ଦ୍ୱାରା ଗଡ଼ିଧର, ଧନଝୋର, ଗୁନିଆପଡ଼ା ଆଉ ମଚକୁଣ୍ଡ ଏରିଆର ଚାଷୀମାନଙ୍କୁ, ଖାଲି ଚାଷୀ ନେଇ କନଜ୍ୟୁମର ମାନଙ୍କୁ ଷ୍ଟେବଲ କାର୍ଯ୍ୟକ୍ରମ ହେଇଥିଲା। ଆସନ୍ତା 26 ଜାନୁଆରୀର କାର୍ଯ୍ୟକ୍ରମ ପାଇଁ ମୋତେ କୋରାପୁଟ ଜିଲ୍ଲା ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ଗ୍ରିଡ୍ ଗୋଟେ ଲମତାପୁଟରେ ଉଦ୍ଘାଟନ କରିବାର ଅଛି ଆଉ ତାପରେ ଆମର ଆଉ ଗୋଟେ ଗ୍ରିଡର ଶୁଭ ଦେବାର।
ଉଦ୍ଘାଟନ ପାଇସାରିଛି। ଏ ଅବସରରେ ମଞ୍ଚରେ ଉପସ୍ଥିତ ମାନ୍ୟବର ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଜ୍ଞାନ ବିଭାଗ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ଆମ ପାଇଁ, ସମସ୍ତଙ୍କ ପାଇଁ ଏ ସୌଭାଗ୍ୟର ଦିନ କି ଆମର ବହୁତ ଦିନରେ ଯୋଉ ଲମତାପୁଟର ବାସିନ୍ଦାଙ୍କ ଯୋଉ ଗୁହାର ଥିଲା ସେ ସାର୍ ଶୁଣୁଛନ୍ତି और ତା ଉପରେ ୱିଦିନ୍ 1 ଇୟର 2 ମନ୍ଥରେ କାମ ହେଇସାରିଛି। ତା ପାଇଁ ମୁଁ ସାର୍ଙ୍କ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସେମିତି ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ କୋରାପୁଟ ମହୋଦୟ, ତାଙ୍କୁ ବି ମୁଁ ବହୁମୂଲ୍ୟ ସମୟ ବାହାର କରିବା ପାଇଁ और ଏଠି ଆମର କାର୍ଯ୍ୟକ୍ରମରେ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ସମ୍ମାନୀୟ।
ଏ ଦେ ପତଲା ମୁଣ୍ଡିଆ ଚଷମା।